ଛଅ ଦଫା ଦାବି ନେଇ ଆରଆଇ ସମୂହଙ୍କ କଲମ ଛାଡ଼ ଆନ୍ଦୋଳନ। ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ପକ୍ଷରୁ ଦିଆଯାଇଥିବା କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇ ବୀରମିତ୍ରପୁର ତହସିଲ ଅନ୍ତର୍ଗତ ସମସ୍ତ ଆରଆଇ, ଏଆର୍ଆଇ, ଆରଏସ୍ ସମୂହ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ସଂଘର ଜିଲ୍ଲା ସଭାପତି ଦିଲ୍ଲୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ ଆରଆଇ, ଏଆର୍ଆଇ ଏବଂ ଆରଏସ୍ କାର୍ଯ୍ୟ ବନ୍ଦ କରିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସଂଘ ପକ୍ଷରୁ କରାଯାଇଥିବା ଛଅଟି ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବା ସହିତ କୌଣସି କାର୍ଯ୍ୟ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବେ ସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା। ଆନ୍ଦୋଳନ ହେବା ଯୋଗୁଁ ଆର୍ଆଇ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ବେଳେ ଦୂରଦୂରାନ୍ତରୁ ଆସିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଇଥିଲା। ଉକ୍ତ ଆନ୍ଦୋଳନରେ ରାମଚନ୍ଦ୍ର କିଷାନ, ମନୋଜ କୁମାର ପତି, ନାରାୟଣ ବେହେରା, ସମିତ କୁମାର ପଟେଲ, ନମିତା ବରାଳ, ଗୌରଚରଣ ନାୟକ, ଅମିୟ ରଞ୍ଜନ ଚୋରା, ବିକି ବାରିକ, ନନ୍ଦିତା ଜେନା, ବନ୍ଦନା ପାଣିଗ୍ରାହୀ, ସୁଶାନ୍ତ କୁମାର ସାହୁ, ଅଭିଷେକ କୁମାର ନାୟକ ପ୍ରମୁଖ ଯୋଗଦେଇ ଆନ୍ଦୋଳନର ମର୍ଯ୍ୟାଦା ବୃଦ୍ଧି କରିଥିଲେ।
2012 ତଥା 2014, 2016 ବ୍ୟାଚ୍ରେ ଆମେ ଯେଉଁ ARI, RI ମାନେ ପୋଷ୍ଟିଂ ପାଇଲୁ, ଏବେ ସମସ୍ତେ ସମାନ ଏଜ୍ ଗ୍ରୁପ୍ର ହେଇଥିବା ହେତୁ ଆମର ଏବେ ପ୍ରମୋସନର କୌଣସି ସ୍କୋପ୍ ନାହିଁ। ତ ଆମେ ସରକାରଙ୍କୁ ଏଇ ଦାବି ଜଣାଉଛୁ ଯେ ଆମର ଏଇ କ୍ୟାଡର ରିଷ୍ଟ୍ରକ୍ଚର ହେଲେ ଆମେ ଫାଇନାନ୍ସିଆଲ ବେନିଫିଟ୍ ପାଇବୁ ତଥା ଆମର ପ୍ରମୋସନ୍ ନହେଲେ ମଧ୍ୟ ଆମେ ସେ ସୁବିଧାଟା ପାଇପାରିବୁ। ଆମେ କେବଳ କଲମ ଛାଡ଼ ଆନ୍ଦୋଳନରେ ଓହ୍ଲେଇଛୁ। ଆମେ ଡ୍ୟୁଟି ଆସିବୁ, କିନ୍ତୁ କୌଣସି ପ୍ରକାର ସରକାରୀ କାର୍ଯ୍ୟରେ ଯୋଗ ଦେବୁ ନାହିଁ କିମ୍ବା କୌଣସି ସରକାରୀ କାର୍ଯ୍ୟ କରିବୁ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ?
ସରକାର ଆମ ଦାବିକୁ ନ ଶୁଣିବା ପର୍ଯ୍ୟନ୍ତ, ଆମର ଦାବି ସପକ୍ଷରେ କୌଣସି କାର୍ଯ୍ୟ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଆମେ ଏ ଦାବିକୁ ଜାରି ରଖିବୁ ତଥା ଏହି କଲମ ଛାଡ଼ ଆନ୍ଦୋଳନକୁ ଜାରି ରଖିବୁ।
ଆରଆଇ ସଂଘର ସଭାପତି ଅଟେ। ଆଉ ଆଜି ଆମେ ଏଠାରେ ବସିଛୁ, ଆମର ସରକାରଙ୍କ ପାଖରେ କିଛି ଦାବି ରହିଛି। ଆମର ଯେଉଁ ଦାବି ଗୁଡ଼ା ହେଇଛି, ତା ମଧ୍ୟରେ 1983 ମସିହାରେ ORS ଯେଉଁ ଆମର ରୁଲ୍ଟା ହେଇଥିଲା, ତା ବିଷୟରେ କିଛି ତାରତମ୍ୟ ଥିଲା, ତାକୁ ସଂଶୋଧନ ପାଇଁ। ଆଚ୍ଛା, କେଡର ରିଷ୍ଟ୍ରକ୍ଚର ସବୁ ଡିପାର୍ଟମେଣ୍ଟର ରାଜ୍ୟ ସରକାର କରିଛନ୍ତି ଇତିମଧ୍ୟରେ। ଆମର ମଧ୍ୟ ସେ ଦାବି ଅଛି କେଡର ରିଷ୍ଟ୍ରକ୍ଚର, ଯାହାଫଳରେ ଆମର ପ୍ରମୋସନ୍ ନହେଲେ ମଧ୍ୟ ସେଇ ପାହ୍ୟାକୁ ପହଞ୍ଚିବେ ଆମର ଆର୍ଆଇ, ARI କର୍ମଚାରୀ ବୃନ୍ଦ। ଏବଂ ଆମର ରାଜସ୍ୱ ପରିଦର୍ଶକ ଯେଉଁ ରେଭିନ୍ୟୁ ସୁପରଭାଇଜର ପୋଷ୍ଟଟାକୁ ଅତିରିକ୍ତ ତହସିଲଦାର ଏବଂ ଆମର ଯେଉଁ ଅତିରିକ୍ତ ତହସିଲଦାର ପ୍ରମୋସନ୍ ପାଇଲା ପରେ ଆର୍ଆଇ ସୁପରଭାଇଜର ତାଙ୍କର 25% OS କେଡରକୁ ପ୍ରମୋସନ୍, ଏଇସବୁ ଦାବି ଆମର ରହିଛି। ତେଣୁ ଆଜିଠାରୁ ସମଗ୍ର ଓଡ଼ିଶାରେ ଆମର ଏଇ ଇଏ ଜାରି ରହିଛି, ଆମର ଅନଶନଟା, ଆନ୍ଦୋଳନ ଜାରି ରହିଛି।
କେତେ ଦିନ ଜାରି ରହିବ?
ଏଟା ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି କିମ୍ବା ସରକାରଙ୍କ କାର୍ଯ୍ୟାଳୟ ତରଫରୁ ରିଜୋଲେସନ୍ କିଛି ଆସିନାହିଁ, ସେ ପର୍ଯ୍ୟନ୍ତ ଆମର ଦାବି ରହିବ। ନିଶ୍ଚୟ ଆଶା ଅଛି ଆମର ଦାବି ପୂରଣ ହେବ ବୋଲି, ନିଶ୍ଚୟ ଆମେ ଆଶା କରିଛୁ। ଆମର ଯେହେତୁ ଆର୍ଥିକ ଦାବି ନାହିଁ, ସରକାରଙ୍କ ଉପରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ କି ସରକାର କେଡର ରିଷ୍ଟ୍ରକ୍ଚରକୁ ଅନ୍ୟ ଡିପାର୍ଟମେଣ୍ଟର ଧ୍ୟାନ ଦେଉଛନ୍ତି ଏବଂ କରିଛନ୍ତି ଇତିମଧ୍ୟରେ, ତେଣୁ ଆମର ମଧ୍ୟ କେଡର ରିଷ୍ଟ୍ରକ୍ଚର କରିବ ବୋଲି ଆଶାବାଦୀ ଅଛୁ ଆମେ ସମସ୍ତେ।
କୋଉ ଭଳି ଆନ୍ଦୋଳନ କରୁଛନ୍ତି ଯେହେତୁ?
ଆମର କଲମ ଛାଡ଼ ଆନ୍ଦୋଳନ, ଆମେ ସମସ୍ତେ ଆସିବୁ, କିନ୍ତୁ ରେଭିନ୍ୟୁ କାର୍ଯ୍ୟ ଆମେ କରିବୁ ନାହିଁ। ଆମର ଯେଉଁ ଇଲେକ୍ସନ୍ କାର୍ଯ୍ୟ ଦିଆହେଇଛି କିମ୍ବା ଆମର +2 ପରୀକ୍ଷାରେ ଯେଉଁ ଆମକୁ କାର୍ଯ୍ୟ ଦିଆହେଇଛି, ସେ ଦୁଇଟି କାର୍ଯ୍ୟ ଆମେ କରିବୁ। ଆମର ତହସିଲ ରିଲେଟେଡ଼, ରେଭିନ୍ୟୁ ରିଲେଟେଡ଼ କାର୍ଯ୍ୟ ଆମେ କରିବୁ ନାହିଁ।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।